Hello guys, my name is Jayanta and I am a plus 2 second student. ମୁଁ ଏଇ ଚ୍ୟାନେଲରେ ବହୁତ ଦିନରୁ ନଟିଆ କାର୍ଟୁନର ଡ୍ରଇଂ ଗୁଡ଼ାକୁ ବନାଇକି ଛାଡ଼େ। ଏବେ ମୁଁ +2 ସେକେଣ୍ଡ ଇୟର୍ ଅଛି। ମୁଁ ଚାହୁଁଛି କି ମୋ ଚ୍ୟାନେଲ୍ ଟିକେ ଗ୍ରୋ କରୁ। ତା ପାଇଁ ମୁଁ କ'ଣ କରିପାରିବି ମୁଁ ଭାବିଲି, ଫିର୍ ଭାବିଲି, ପୁଣି ଭାବିଲି ମୋ ପାଖରେ କିଛି ଆଉ କିଛି ଦେଖାଇବା ପାଇଁ, ତ ମୁଁ ମୋର ଲାଇଫଷ୍ଟାଇଲ୍ ଦେଖାଇ ପାରିବି। ମୁଁ କେମିତି ଷ୍ଟଡ଼ି କରେ ଓ ପ୍ରତିଦିନ ମୋତେ କେମିତି ପ୍ରକାର ନୋଟ୍ସ ମିଳେ, ମୁଁ ଏହି ଉପରେ ଓ ମୋ ନିଜ ଲାଇଫଷ୍ଟାଇଲ୍ ଉପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖାଇ ପାରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ କ'ଣ ଷ୍ଟଡ଼ି କରୁଛି। ଆପଣମାନେ ବି ଜାଣନ୍ତୁ। ଯଦି ଆପଣମାନେ ବି ଗୋଟେ ଛାତ୍ର, ଷ୍ଟୁଡ଼େଣ୍ଟ, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିବ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରହନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So now I am studying about goods, means ଦ୍ରବ୍ୟ। ତ ଦ୍ରବ୍ୟ ବିଷୟରେ ପଢ଼ିବା ଆଗରୁ ଆମକୁ ଏହା ଜାଣିବାକୁ ପଡ଼ିବ କି ଦ୍ରବ୍ୟ କାହାକୁ କୁହାଯାଏ। ତ ଦ୍ରବ୍ୟ କାହାକୁ କୁହାଯାଏ? ତ ମାନବୀୟ ଅଭାବକୁ ପୂରଣ କରିପାରୁଥିବା ଯେକୌଣସି ବସ୍ତୁକୁ ଦ୍ରବ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ପେନ୍। କେମିତି ଦେଖ, ଏଇଟା ଗୋଟେ ଦ୍ରବ୍ୟ। ଏହା ଆମକୁ ଲେଖିବା ପାଇଁ ସାହାଯ୍ୟ କରେ, ଆମର ଗୋଟିଏ ଅଭାବକୁ ପୂରଣ କରେ। ତ ନମ୍ବର 1, ଉପଭୋଗ ଦ୍ରବ୍ୟ। ଯେଉଁ ଦ୍ରବ୍ୟକୁ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ ପାଇଁ ସିଧାସଳଖ ଭାବରେ ବ୍ୟବହାର କରିଥାଏ, ତାହାକୁ ଉପଭୋଗ ଦ୍ରବ୍ୟ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଖାଦ୍ୟ, ବସ୍ତ୍ର, ଜୋତା ଇତ୍ୟାଦି। ନମ୍ବର 2, ଉତ୍ପାଦକ ଦ୍ରବ୍ୟ। ଯେଉଁ ଦ୍ରବ୍ୟକୁ ଅନ୍ୟ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଏ, ତାହାକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଯନ୍ତ୍ର, କାରଖାନା, ଟ୍ରାକ୍ଟର ଇତ୍ୟାଦି। ନମ୍ବର 3, ଏବେ ଜାଣିବା ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ବିଷୟରେ। ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଆକାର ଥାଏ ଏବଂ ଯାହାକୁ ଦେଖି ଓ ସ୍ପର୍ଶ କରିହୁଏ, ତାହାକୁ ଭୌତିକ ଦ୍ରବ୍ୟ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ପୁସ୍ତକ, ଟେବୁଲ, ଚେୟାର, ଖାଦ୍ୟ, ବସ୍ତ୍ର ଇତ୍ୟାଦି। ନମ୍ବର 4, ଅଭୌତିକ ଦ୍ରବ୍ୟ, ନନ୍ ମ୍ୟାଟେରିଆଲ ଗୁଡ୍ସ। ଯେଉଁ ଦ୍ରବ୍ୟର କୌଣସି ଆକାର ନଥାଏ ଏବଂ ଯାହାକୁ ଦେଖି ଓ ସ୍ପର୍ଶ କରିହୁଏ ନାହିଁ, କିନ୍ତୁ ଯାହା ମଣିଷର ଆବଶ୍ୟକତାକୁ ପୂରଣ କରିପାରେ, ତାହାକୁ ଅଭୌତିକ ଦ୍ରବ୍ୟ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ବାୟୁ, ଶିକ୍ଷା, ଚିକିତ୍ସା, ପରିବହନ, ବ୍ୟାଙ୍କିଂ ସେବା ଇତ୍ୟାଦି। ନମ୍ବର 5, ମଧ୍ୟବର୍ତ୍ତୀ ଦ୍ରବ୍ୟ, ଇଣ୍ଟରମିଡ଼ିଏଟ୍ ଗୁଡ୍ସ। ଯେଉଁ ଦ୍ରବ୍ୟକୁ ଅନ୍ୟ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ କଞ୍ଚାମାଲ ଭାବରେ ବ୍ୟବହାର କରାଯାଏ, ତାହାକୁ ମଧ୍ୟବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଏ।